ମାଂସ ସେବନ କରିବା ପାପ ନା ପୁଣ୍ୟ ଏବଂ ଅଣ୍ଡା ମାଂସାହାରୀ ଅନ୍ତର୍ଗତ ନା ଶାକାହାରୀ? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଆମର ପବିତ୍ର ଶାସ୍ତ୍ର ଏହି ବିଷୟରେ କ'ଣ କହୁଛି। ମାଂସାହାର, ଶାକାହାର ଏବଂ ଅଣ୍ଡାକୁ ନେଇ ସମାଜରେ ଏତେ ଭେଦଭାବ କାହିଁକି ରହିଛି? ଆଜି ଆମେ ଏମିତି ଏକ ଗଭୀର ସତ୍ୟ ଜାଣିବା, ଯାହା ବିଷୟରେ ଆଜି ବି ଅନେକ ଲୋକ ଅଜ୍ଞ ଅଟନ୍ତି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏହା ବହୁତ ପୁରୁଣା ସମୟର କଥା, ଯେତେବେଳେ ଜନବସତି ସବୁ ଛୋଟ ଥିଲା ଏବଂ ଅରଣ୍ୟ ଅତ୍ୟନ୍ତ ବିଶାଳ ଥିଲା। ଜ୍ଞାନ ପଥରର ଅଟ୍ଟାଳିକାରେ ନୁହେଁ, ବରଂ ଋଷିମାନଙ୍କ କୁଟୀର ଏବଂ ବୃକ୍ଷର ଶୀତଳ ଛାଇରେ ବାସ କରୁଥିଲା। ଶାଳ ଏବଂ ଅଶ୍ୱତ୍ଥ ଗଛରେ ଘେରି ରହିଥିବା ଏକ ଶାନ୍ତ ଆଶ୍ରମରେ ସେଦିନ ପ୍ରଭାତ ସମୟ ଥିଲା। ଆଶ୍ରମରେ ଶିଷ୍ୟମାନେ ନିଜର ଦୈନନ୍ଦିନ କାର୍ଯ୍ୟ ସମାପ୍ତ କରିସାରିଥିଲେ। କିଏ ନଦୀରୁ ଜଳ ଭରି ଫେରୁଥିଲା ତ କିଏ ଯଜ୍ଞ ପାଇଁ କାଠ ସଂଗ୍ରହ କରୁଥିଲା। ଆଉ କିଛି ଶିଷ୍ୟ ଗୁରୁଙ୍କ ସମୀପରେ ଭୂମିରେ ଆସନ ଗ୍ରହଣ କରି ବସିଥିଲେ। ଆଶ୍ରମର ମଧ୍ୟ ଭାଗରେ ଜଣେ ବୃଦ୍ଧ ସାଧୁ ଉପବିଷ୍ଟ ଥିଲେ। ତାଙ୍କ ଆଖିରେ କୌଣସି କଠୋରତା ନଥିଲା, ବରଂ ଏକ ଗଭୀର ପ୍ରଶାନ୍ତି ଥିଲା। ବର୍ଷ ବର୍ଷର ତପସ୍ୟାର ତେଜ ତାଙ୍କ ଚେହେରାରେ ସ୍ପଷ୍ଟ ପ୍ରତିଫଳିତ ହେଉଥିଲା। ସେହି ସମୟରେ ଜଣେ ଯୁବ ଶିଷ୍ୟ, ଯିଏ ଏପର୍ଯ୍ୟନ୍ତ ଚୁପ୍ ବସିଥିଲେ, ସେ ସନ୍ତର୍ପଣରେ ଆଗକୁ ଆସିଲେ। ତାଙ୍କ ଚେହେରାରେ ସଙ୍କୋଚ ନଥିଲା, ବରଂ ଭିତରେ ଚାଲିଥିବା ଏକ ମାନସିକ ଦ୍ୱନ୍ଦ୍ୱର ଝଲକ ଥିଲା। ଶିଷ୍ୟ ବିନମ୍ରତାର ସହ କହିଲା, "ଗୁରୁଦେବ, ଆଜି ମନରେ ଏକ ଗୁରୁତର ପ୍ରଶ୍ନ ଉଠୁଛି।" ସାଧୁ ଆଖି ଖୋଲିଲେ ଏବଂ ଶାନ୍ତ ସ୍ୱରରେ କହିଲେ, "ଜିଜ୍ଞାସା ବା ପ୍ରଶ୍ନ ଉଠିବା ହିଁ ମନୁଷ୍ୟର ଜ୍ଞାନର ପ୍ରଥମ ଲକ୍ଷଣ। କୁହ, କ'ଣ ପଚାରିବାକୁ ଚାହୁଁଛ?" ଶିଷ୍ୟ କ୍ଷଣିକ ପାଇଁ ଅଟକି ଯାଇ କହିଲା, "ଗୁରୁଦେବ, ମାଂସ ଭକ୍ଷଣ କରିବା ପାପ ନା ପୁଣ୍ୟ? ଏବଂ ଯଦି କୌଣସି ବ୍ୟକ୍ତି କ୍ଷୁଧାରେ ଆକୁଳ ହୋଇ ପ୍ରାଣ ରକ୍ଷା ପାଇଁ ମାଂସ ଖାଇଦିଏ, ତେବେ କ'ଣ ତାହା ମଧ୍ୟ ପାପ ବୋଲି ବିବେଚନା କରାଯିବ?" ତାଙ୍କ ପ୍ରଶ୍ନ ସରିବା ମାତ୍ରେ ସାରା ଆଶ୍ରମରେ ଏକ ନୀରବତା ଛାଇଗଲା। ସାଧୁ କିଛି ସମୟ ପାଇଁ ମୌନ ରହିଲେ। ମନେ ହେଉଥିଲା ସେ କେବଳ ପ୍ରଶ୍ନକୁ ନୁହେଁ, ବରଂ ପ୍ରଶ୍ନ ପଛରେ ଲୁଚି ରହିଥିବା ଶିଷ୍ୟର ବ୍ୟାକୁଳତାକୁ ଅନୁଭବ କରୁଛନ୍ତି। ତାପରେ ସେ କହିଲେ, "ତୁମେ ଗୋଟିଏ ନୁହେଁ, ଦୁଇଟି ପ୍ରଶ୍ନ ପଚାରିଛ ଏବଂ ଦୁଇଟି ଯାକର ଉତ୍ତର ସହଜ ନୁହେଁ।" ଏତିକି କହି ସେ ପୁଣି ମୌନ ହୋଇଗଲେ। ଗୁରୁଙ୍କ ମୌନତା ଦେଖି ଶିଷ୍ୟମାନଙ୍କ ଭିତରେ ଥିବା ବିଚାର ସବୁ ବାହାରକୁ ଆସିବାକୁ ଲାଗିଲା। ଜଣେ ଶିଷ୍ୟ, ଯିଏ ସଦାବେଳେ ସଂଯମ ଏବଂ ତପସ୍ୟାକୁ ପ୍ରାଧାନ୍ୟ ଦେଉଥିଲେ, ସେ କହିଲା, "ଗୁରୁଦେବ, ଶାସ୍ତ୍ରରେ ଅହିଂସା ପରମ ଧର୍ମ କୁହାଯାଇଛି। ଜୀବ ହତ୍ୟା କରି ନିଜର ଉଦର ପୂରଣ କରିବା କେମିତି ଧର୍ମ ହୋଇପାରିବ?" ଅନ୍ୟ ଜଣେ ଶିଷ୍ୟ, ଯାହାର ବିଚାର ଅଧିକ ବ୍ୟବହାରିକ ଥିଲା, ସେ ତୁରନ୍ତ କହିଲା, "କିନ୍ତୁ ଶାସ୍ତ୍ର ଏହା ମଧ୍ୟ କହେ ଯେ ଆପଦକାଳୀନ ସମୟରେ ନିୟମ ଶିଥିଳ ହୋଇଯାଏ। ଯଦି ପ୍ରାଣ ହିଁ ନ ରହିବ, ତେବେ ଧର୍ମ କିଏ ପାଳନ କରିବ?" ତୃତୀୟ ଶିଷ୍ୟ ଜଣକ କହିଲା, "କ୍ଷତ୍ରିୟମାନଙ୍କ ଧର୍ମ ତ ସମ୍ପୂର୍ଣ୍ଣ ଅଲଗା। ସେମାନେ ଶିକାର କରନ୍ତି, ଯୁଦ୍ଧ କରନ୍ତି। କ'ଣ ସେମାନେ ସମସ୍ତେ ପାପୀ?" ଆଶ୍ରମରେ ଯୁକ୍ତିତର୍କ ବଢ଼ିବାକୁ ଲାଗିଲା। ସାଧୁ ହାତ ଟେକି ସମସ୍ତଙ୍କୁ ଶାନ୍ତ ହେବାକୁ ସଂକେତ ଦେଲେ ଏବଂ କହିଲେ, "ବସ। ତୁମେ ସମସ୍ତେ କେବଳ ତର୍କ କରୁଛ, କିନ୍ତୁ ଧର୍ମ ତର୍କରେ ନୁହେଁ, ବିବେକ ଦ୍ୱାରା ବୁଝାଯାଏ। ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ତୁମକୁ ଏକ କାହାଣୀ ଶୁଣିବାକୁ ହେବ।" ପ୍ରଥମ କାହାଣୀ। ସାଧୁ ଦୂର ଅରଣ୍ୟ ଆଡ଼କୁ ଚାହିଁ କହିଲେ, "ଏହି କାହାଣୀ ସେହି ସମୟର, ଯେତେବେଳେ ଜଙ୍ଗଲ ଆଜି ଅପେକ୍ଷା ଆହୁରି ଘଞ୍ଚ ଥିଲା। ଏକ ନିବିଡ଼ ଜଙ୍ଗଲରେ ଜଣେ ମହାନ ଋଷି ରହୁଥିଲେ। ସେ ପରମ ତପସ୍ୱୀ ଏବଂ ସମ୍ପୂର୍ଣ୍ଣ ଅହିଂସାର ପାଳନକାରୀ ଥିଲେ। ତାଙ୍କ ସହିତ କିଛି ଯୁବ ଶିଷ୍ୟ ମଧ୍ୟ ରହୁଥିଲେ। ସେମାନେ କେବଳ ବନର ଫଳ, ମୂଳ ଏବଂ ଝରଣାର ଜଳ ପିଇ ଜୀବନ ଅତିବାହିତ କରୁଥିଲେ। ଦୁର୍ଭାଗ୍ୟବଶତଃ ଏକ ବର୍ଷ ସେହି ଅଞ୍ଚଳରେ ଭୟଙ୍କର ମରୁଡ଼ି ପଡ଼ିଲା। ବର୍ଷା ହେଲା ନାହିଁ, ସବୁ ଗଛ ଶୁଖିଗଲା ଏବଂ କନ୍ଦମୂଳ ମିଳିବା ମଧ୍ୟ ଅସମ୍ଭବ ହୋଇଗଲା। ଦିନ ପରେ ଦିନ ବିତିଗଲା। ଶିଷ୍ୟମାନଙ୍କ ଚେହେରା ଶ୍ରୀହୀନ ହେବାକୁ ଲାଗିଲା ଏବଂ ଶରୀରର ଅତ୍ୟନ୍ତ ଦୁର୍ବଳ ହୋଇଗଲା। ଜଣେ ଶିଷ୍ୟ ଭୟଭୀତ ହୋଇ କହିଲା, "ଗୁରୁଦେବ, ଆମ ଶରୀର ଆଉ ସାଥ ଦେଉନାହିଁ। ଯଦି ଶୀଘ୍ର ଆହାର ନ ମିଳେ, ତେବେ ଆମ ପ୍ରାଣବାୟୁ ଉଡ଼ିଯିବ।" ସାଧୁ କାହାଣୀ ଆଗକୁ ବଢ଼ାଇ କହିଲେ, "ସେଇଦିନ ଜଙ୍ଗଲରେ ବୁଲୁଥିବା ସମୟରେ ଶିଷ୍ୟମାନଙ୍କୁ ଏକ ପଶୁ ମୃତ ଅବସ୍ଥାରେ ମିଳିଲା। ନା ସେମାନେ ତାକୁ ଆଘାତ କରିଥିଲେ, ନା କେହି ତାର ଶିକାର କରିଥିଲେ। ତାହା ଏକ ସ୍ୱାଭାବିକ ମୃତ୍ୟୁ ଥିଲା।
ସେହି ସମୟରେ ସଂସ୍କାରବଶତଃ ଶିଷ୍ୟମାନେ କିଛି କଲେ ନାହିଁ। ସେମାନେ ସେହି ମୃତ ପଶୁକୁ ଦେଖି ଆଶ୍ରମକୁ ଫେରି ଆସିଲେ। ଅକାଳର ଦିନଗୁଡ଼ିକ ଆହୁରି କଠିନ ହେବାକୁ ଲାଗିଲା। ଋଷି ଏବଂ ତାଙ୍କ ଶିଷ୍ୟମାନେ ଦିନସାରା କେବଳ ପାଣି ପିଇ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରୁଥିଲେ। ରାତି ଗୁଡ଼ିକ ଅସହ୍ୟ ମନେ ହେଉଥିଲା ଏବଂ ଭୋକ କେବଳ ଶରୀରକୁ ନୁହେଁ, ମନର ଦୃଢ଼ତାକୁ ମଧ୍ୟ ଦୁର୍ବଳ କରୁଥିଲା। ଋଷି ଏସବୁ ଦେଖୁଥିଲେ, କିନ୍ତୁ ସେ କୌଣସି ଉପଦେଶ ବା ନିର୍ଦ୍ଦେଶ ଦେଲେ ନାହିଁ। ତାଙ୍କର ବିଶ୍ୱାସ ଥିଲା ଯେ ଯେପର୍ଯ୍ୟନ୍ତ କୌଣସି ନିର୍ଣ୍ଣୟ ବାହାରୁ ଜବରଦସ୍ତି ଲଦି ଦିଆଯାଏ, ତାହା କେବେ ବି ପ୍ରକୃତ ଧର୍ମ ହୋଇପାରେ ନାହିଁ। ଶିଷ୍ୟମାନଙ୍କ ମଧ୍ୟରେ ଗୋପନୀୟ ଆଲୋଚନା ଚାଲିଲା। କିଏ ଭିତରେ ଭିତରେ ମୃତ୍ୟୁକୁ ନେଇ ଭୟଭୀତ ଥିଲା ତ କିଏ ନିଜର ସଂସ୍କାରକୁ ନେଇ ଦ୍ୱନ୍ଦ୍ୱରେ ଥିଲା। ଶେଷରେ କିଛି ଶିଷ୍ୟ ସେହି ମୃତ ପଶୁର ମାଂସ ଗ୍ରହଣ କଲେ। ସେମାନେ ତାକୁ ସ୍ୱାଦିଷ୍ଟ ଆହାର ଭାବେ ନୁହେଁ, ବରଂ କେବଳ ପ୍ରାଣ ରକ୍ଷାର ଏକମାତ୍ର ସାଧନ ଭାବେ ଗ୍ରହଣ କଲେ। ମାଂସ ଛୁଇଁବା ବେଳେ ସେମାନଙ୍କ ହାତ କମ୍ପୁଥିଲା ଏବଂ ମନରେ ବାରମ୍ବାର ଏହି ପ୍ରଶ୍ନ ଉଠୁଥିଲା ଯେ କ'ଣ ସେମାନେ ପାପ କରୁଛନ୍ତି? ଅନ୍ୟ କିଛି ଶିଷ୍ୟ ପଛଘୁଞ୍ଚା ଦେଲେ। ସେମାନଙ୍କ ପାଇଁ ନିଜର ନୈତିକ ସୀମା ପାର ହେବା ସମ୍ଭବ ନଥିଲା। ସେମାନେ ନିଜ ନିର୍ଣ୍ଣୟକୁ ସ୍ୱୀକାର କଲେ, ଚାହେଁ ତାର ପରିଣାମ ମୃତ୍ୟୁ ହିଁ କାହିଁକି ନ ହେଉ। ପରଦିନ ସକାଳେ ପାର୍ଥକ୍ୟ ସ୍ପଷ୍ଟ ଦେଖାଗଲା। ଯେଉଁମାନେ ମାଂସ ସେବନ କରିନଥିଲେ, ସେମାନେ ମୂର୍ଚ୍ଛିତ ଅବସ୍ଥାରେ ଥିଲେ ଏବଂ ଯେଉଁମାନେ ଗ୍ରହଣ କରିଥିଲେ, ସେମାନେ ଚଲାବୁଲା କରିପାରୁଥିଲେ। କିନ୍ତୁ ସେମାନଙ୍କ ଅନ୍ତରରେ ଏକ ଅଶାନ୍ତି ଥିଲା। ଏସବୁ ଦେଖି ସେ ମହର୍ଷି କହିଲେ, ପ୍ରତ୍ୟେକ ବ୍ୟକ୍ତି ସେହି କାର୍ଯ୍ୟ ହିଁ କଲେ ଯାହା ସେହି ସଙ୍କଟ ସମୟରେ ତାଙ୍କର ବିବେକ ଉଚିତ ମଣିଥିଲା। ଦ୍ୱିତୀୟ କାହାଣୀ। ଗୁରୁ ପ୍ରଥମ କାହାଣୀ ସେଇଠି ସମାପ୍ତ କଲେ। ଆଶ୍ରମର ଶିଷ୍ୟମାନେ ଏବେ ବି ସନ୍ତୋଷଜନକ ଉତ୍ତର ଖୋଜୁଥିଲେ। କିଛି ସମୟ ପରେ ଗୁରୁ ଦ୍ୱିତୀୟ କାହାଣୀ ଆରମ୍ଭ କଲେ। ଏହି କାହାଣୀ ଶାନ୍ତି ଏବଂ ତପସ୍ୟାର ନଥିଲା, ଏହା ଥିଲା ଶକ୍ତି, ଦାୟିତ୍ୱ ଏବଂ ରାଜଧର୍ମର। ସେ ଜଣେ ଏମିତି ପ୍ରତାପୀ ରାଜାଙ୍କ ବିଷୟରେ ବର୍ଣ୍ଣନା କଲେ, ଯାହାଙ୍କ ଉପରେ ସାରା ପ୍ରଜାଙ୍କ ସୁରକ୍ଷାର ଭାର ଥିଲା ଏବଂ ସୀମାରେ ସଦାବେଳେ ଶତ୍ରୁମାନଙ୍କର ଭୟ ରହୁଥିଲା। ରାଜା ନିଜେ ଶିକାର କରୁଥିଲେ, ଅସ୍ତ୍ରଶସ୍ତ୍ର ଚାଳନାରେ ନିପୁଣ ଥିଲେ ଏବଂ ନିୟମିତ ମାଂସ ସେବନ କରୁଥିଲେ। ଗୁରୁ କହିଲେ ଯେ ସେହି ରାଜାଙ୍କ ପାଇଁ ଭୋଜନ କେବଳ ଉଦରର ପ୍ରଶ୍ନ ନଥିଲା, ବରଂ ସମଗ୍ର ରାଜ୍ୟର ଅସ୍ତିତ୍ୱର ପ୍ରଶ୍ନ ଥିଲା। ରାଜାଙ୍କର ସାମାନ୍ୟ ଦୁର୍ବଳତା ସାରା ପ୍ରଜାଙ୍କୁ ସଙ୍କଟକୁ ଠେଲି ଦେଇଥାନ୍ତା। ଦିନେ ରାଜସଭାରେ ଏକ ଗମ୍ଭୀର ବାତାବରଣ ଜଣେ ବିଦ୍ୱାନ ବ୍ରାହ୍ମଣ ରାଜାଙ୍କ ସମ୍ମୁଖରେ ପ୍ରଶ୍ନ ରଖିଲେ, "ରାଜନ, ଆପଣ ମାଂସାହାର କାହିଁକି କରନ୍ତି? ଆମ ଧର୍ମରେ ତ ସଂଯମ, କରୁଣା ଏବଂ ଅହିଂସାକୁ ହିଁ ଶ୍ରେଷ୍ଠ ଆଚରଣ କୁହାଯାଇଛି। ଜଣେ ରାଜା ଯଦି ପ୍ରଜାଙ୍କ ପାଇଁ ପଥ ପ୍ରଦର୍ଶକ, ତେବେ ତାଙ୍କର ଆହାର ଶୁଦ୍ଧ ହେବା ଉଚିତ ନୁହେଁ କି?" ରାଜା ସାମାନ୍ୟତମ କ୍ରୋଧ ନ କରି ଗମ୍ଭୀର ସ୍ୱରରେ କହିଲେ, "ଶ୍ରେଷ୍ଠ ବ୍ରାହ୍ମଣ, ଆପଣଙ୍କ ପ୍ରଶ୍ନ ସମ୍ପୂର୍ଣ୍ଣ ଯୁକ୍ତିତର୍କ। କିନ୍ତୁ ମୋର ଧର୍ମ ଆପଣଙ୍କ ତପସ୍ୟାର ଧର୍ମ ନୁହେଁ, ଏହା ସିଂହାସନର ଧର୍ମ ଅଟେ। ମୁଁ ଜଣେ ଶାସକ ଏବଂ ମୋର ପ୍ରଥମ କର୍ତ୍ତବ୍ୟ ଆତ୍ମକଲ୍ୟାଣ ନୁହେଁ, ବରଂ ପ୍ରଜାଙ୍କ ରକ୍ଷା ଅଟେ। ମୋ ପାଇଁ ଏହି ଭୋଜନ କେବଳ ଜିଭର ସ୍ୱାଦ ନୁହେଁ। ଯଦି ମୁଁ ଶାରୀରିକ ଭାବେ ଦୁର୍ବଳ ହୋଇଯିବି, ତେବେ ରଣଭୂମିରେ ଶତ୍ରୁର ସମ୍ମୁଖୀନ କେମିତି କରିବି? ଏବଂ ଯଦି ମୁଁ ନିଜେ ଯୁଦ୍ଧରେ ସକ୍ଷମ ନ ରହିବି, ତେବେ ମୋ ସେନାକୁ ନେତୃତ୍ୱ କିଏ ଦେବ?" ବ୍ରାହ୍ମଣ ପୁଣି କହିଲେ, "ରାଜନ, ବଳ ତ ତପସ୍ୟା ଏବଂ ସାଧନାରୁ ମଧ୍ୟ ପ୍ରାପ୍ତ ହୋଇଥାଏ। କ'ଣ ଶାକାହାରର ଶକ୍ତି ନାହିଁ?" ରାଜା ଉତ୍ତର ଦେଲେ, "ନିଃସନ୍ଦେହ ତପସ୍ୟାର ମହାନ ଶକ୍ତି ଅଛି, କିନ୍ତୁ ପ୍ରତ୍ୟେକ କର୍ତ୍ତବ୍ୟର ସୀମା ଅଲଗା। ବ୍ରାହ୍ମଣଙ୍କ ଧର୍ମ ଜ୍ଞାନ ଓ ତପସ୍ୟା, କ୍ଷତ୍ରିୟଙ୍କ ଧର୍ମ ଶୌର୍ଯ୍ୟ ଓ ପ୍ରଜାପାଳନ। ଯାହା ଜଣେ ତପସ୍ୱୀଙ୍କ ପାଇଁ ତ୍ୟାଗ, ତାହା ଜଣେ ରାଜାଙ୍କ ପାଇଁ କର୍ତ୍ତବ୍ୟହୀନତା ପାଲଟିଯାଏ। ମୁଁ ସ୍ୱାଦ ପାଇଁ ହିଂସା କରେ ନାହିଁ, ମୁଁ କେବଳ ନିଜର ରାଜଧର୍ମ ପାଳନ କରୁଛି।" ଗୁରୁ ଶିଷ୍ୟମାନଙ୍କୁ ବୁଝାଇଲେ ଯେ ଯଦି ସେହି ରାଜା ଜଣେ ବନବାସୀ ଋଷିଙ୍କ ଭଳି ଆଚରଣ କରିବେ, ତେବେ ରାଜ୍ୟ ଶତ୍ରୁ ଦ୍ୱାରା ନଷ୍ଟ ହୋଇଯିବ ଏବଂ ଯଦି ସେହି ଋଷି ରାଜାଙ୍କ ଭଳି ଆଚରଣ କରିବେ, ତେବେ ତାଙ୍କର ତପସ୍ୟା ଭଙ୍ଗ ହେବ। ଦୁହିଁଙ୍କ ମାର୍ଗ ଭିନ୍ନ ଥିଲା, କିନ୍ତୁ କେହି ଅଧର୍ମର ପଥରେ ନଥିଲେ। ପରଦିନ ସକାଳେ ଗୁରୁ ଶିଷ୍ୟମାନଙ୍କୁ କହିଲେ, ଯଦି ଧର୍ମର ପ୍ରକୃତ ସ୍ୱରୂପକୁ ବୁଝିବାକୁ ଚାହୁଁଛ, ତେବେ ଜନସାଧାରଣଙ୍କ ଗହଣକୁ ଯାଇ ସେମାନଙ୍କ ଜୀବନକୁ ଦେଖ। ଜଣେ ଶିଷ୍ୟ ଏକୁଟିଆ ବାହାରିଲେ। କିଛି ଦୂର ଯିବା ପରେ ଏକ ଛୋଟ ଗ୍ରାମ ଦେଖାଗଲା। ସେଠାରେ ଜଣେ କ୍ଳାନ୍ତ ଚାଷୀକୁ ଭେଟି ପଚାରିଲେ, କ'ଣ ମାଂସ ଭକ୍ଷଣ କରିବା ପାପ ଅଟେ? କ୍ଷେତରେ କାମ କରୁଥିବା ସେହି ସରଳ ଚାଷୀଟି କହିଲା, ପୁଅ, ଯେତେବେଳେ ଭଲ ବର୍ଷା ହୁଏ, ଶସ୍ୟରେ କ୍ଷେତ ଭରିଯାଏ। ସେତେବେଳେ ଆମେ ଶୁଦ୍ଧ ଶାକାହାରୀ ଖାଉ ଏବଂ ମନ ଶାନ୍ତ ରହେ।
କିନ୍ତୁ ଯେତେବେଳେ ମରୁଡ଼ି ପଡ଼େ, ପିଲାମାନେ ଭୋକରେ ଛଟପଟ ହୁଅନ୍ତି। ସେତେବେଳେ ପେଟର ଜ୍ୱାଳା ପ୍ରଥମେ ପ୍ରକାଶ ପାଏ, ଶାସ୍ତ୍ର ପଛରେ ମନେ ପଡ଼େ। ଯଦି ସେହି ସଙ୍କଟ ସମୟରେ କେହି ପ୍ରାଣ ବଞ୍ଚାଇବାକୁ ମାଂସ ଖାଇଦିଏ, ତେବେ ଭଗବାନ ତାଙ୍କ ଉପରେ କ୍ରୋଧ କରନ୍ତି ନାହିଁ। ଈଶ୍ୱର ପରିସ୍ଥିତିକୁ ଦେଖନ୍ତି, କେବଳ କର୍ମକୁ ନୁହେଁ। ଶିଷ୍ୟ ଆଗକୁ ଗଲା ଏବଂ ଜଣେ ଶିକାରୀକୁ ଭେଟିଲା। ଶିକାରୀଟି କହିଲା, ଲୋକେ ଆମକୁ ହିଂସ୍ର କହନ୍ତି, କିନ୍ତୁ ଆମେ ଆନନ୍ଦ ପାଇଁ ଶିକାର କରୁନାହୁଁ, ଜୀବନ ଧାରଣ ପାଇଁ କରୁଛୁ। ଯଦି ମୁଁ ଶିକାର ନ କରିବି, ମୋ ପରିବାର ଆଜି ଭୋକରେ ପ୍ରାଣ ହରାଇବ। ତାପରେ ଗ୍ରାମରେ ଏକ କୂପ ନିକଟରେ ଜଣେ ବୃଦ୍ଧା ମହିଳା ଶିଷ୍ୟର ପ୍ରଶ୍ନ ଶୁଣି କହିଲେ, ପୁଅ, ପାପ ଏବଂ ପୁଣ୍ୟ ଭୋଜନ ଥାଳିରେ ନଥାନ୍ତି। ସେମାନେ ମଣିଷର ନିୟତି ବା ମନରେ ଥାନ୍ତି। ଯଦି କେହି କ୍ଷୁଧାର୍ତ ଅଛି ଏବଂ ପ୍ରାଣ ବଞ୍ଚାଇବା ପାଇଁ ଖାଉଛି, ତେବେ ସେଥିରେ ପାପ ଖୋଜିବା ଅନୁଚିତ। କିନ୍ତୁ ଯଦି କାହାର ପେଟ ପୂରିଛି ଏବଂ ସେ କେବଳ ଜିଭର ଲାଳସା ଓ ସ୍ୱାଦ ପାଇଁ କୌଣସି ନିରୀହ ଜୀବର ହତ୍ୟା କରୁଛି, ତେବେ ତାହା ନିଶ୍ଚିନ୍ତ ଭାବେ ଏକ ମହାପାପ। ଭଗବାନ ଭୋକ ବୁଝନ୍ତି, କିନ୍ତୁ ମଣିଷର ଲୋଭ ନୁହେଁ। ଗ୍ରାମରୁ ଫେରିବା ସମୟ ଶିଷ୍ୟ ଜଙ୍ଗଲ ବାଟ ଦେଇ ଆସିଲା। 3 ଦିନ ଧରି ସେ ସମ୍ପୂର୍ଣ୍ଣ ଅନାହାର ରହିଲା। ତାର ଶରୀର ନିସ୍ତେଜ ହୋଇପଡ଼ିଥିଲା। ସେହି ସମୟରେ ତାକୁ ଏକ ମୃତ ପଶୁ ଦେଖାଗଲା। ତାର ମନ ଦୁଇ ଭାଗରେ ବିଭକ୍ତ ହୋଇଗଲା। ଗୋଟିଏ ପଟେ ଆଶ୍ରମର ସଂସ୍କାର ଓ ବ୍ରତ, ଅନ୍ୟପଟେ ଜୀବନ ରକ୍ଷାର ଶେଷ ସୁଯୋଗ। ଶେଷରେ ସେ ନିଜର ପ୍ରାଣ ବଞ୍ଚାଇବା ପାଇଁ ସେହି ମୃତ ପଶୁର ମାଂସ ସେବନ କଲା। ସେତେବେଳେ ସେ ଅତି ଅନୁତାପର ସହ ଆଶ୍ରମକୁ ଫେରି ଗୁରୁଙ୍କୁ ସବୁ କଥା କହିଲା। ଗୁରୁ କେବଳ ଗୋଟିଏ ପ୍ରଶ୍ନ ପଚାରିଲେ, ଯେତେବେଳେ ତୁ ସେହି କାର୍ଯ୍ୟ କଲୁ, ତୋ ମନରେ ଭାବ କ'ଣ ଥିଲା? ଶିଷ୍ୟ କହିଲେ, ଗୁରୁଦେବ, ସେଠାରେ କୌଣସି ଲାଳସା ନଥିଲା। ଥିଲା କେବଳ ଜୀବିତ ରହିବାର ଏକ ଶେଷ ଆକୁଳ ପ୍ରୟାସ। ଗୁରୁ ସ୍ନେହର ସହ କହିଲେ, ଧର୍ମ ତାହା ନୁହେଁ ଯାହା ଶରୀରକୁ ନଷ୍ଟ କରିଦିଏ। ଧର୍ମ ସେଇଆ ଯାହା ମନକୁ କ୍ରୂର କରେ ନାହିଁ। ବନ୍ଧୁଗଣ, କାହାଣୀ ଏଇଠାରେ ସମାପ୍ତ ହେଉଛି, କିନ୍ତୁ ଏହି ପ୍ରଶ୍ନ ଆଜି ବି ପ୍ରାସଙ୍ଗିକ। ମାଂସ ଖାଇବା ପାପ ନା ପୁଣ୍ୟ? ଏହାର ଉତ୍ତର ସରଳ ଶବ୍ଦରେ ଦିଆଯାଇପାରିବ ନାହିଁ। ଯେଉଁ କର୍ମରେ କେବଳ ଲୋଭ, ସ୍ୱାଦ ଏବଂ ଜିଭର ସୁଖ ଥାଏ, ସେଠାରେ ପାପର ପ୍ରଶ୍ନ ଉଠିବା ସ୍ୱାଭାବିକ। ଯଦି ଆପଣଙ୍କ ପାଖରେ ଅନ୍ନ, ଫଳ, ପନିପରିବା, ଡାଲି ପରି ପ୍ରଚୁର ଶାକାହାରୀ ଖାଦ୍ୟ ଉପଲବ୍ଧ ଅଛି, ତଥାପି ଆପଣ କେବଳ ଜିଭର ସ୍ୱାଦ ପାଇଁ ମାଂସାହାର କରୁଛନ୍ତି, ତେବେ ତାହା ଆବଶ୍ୟକତା ନୁହେଁ, ବରଂ ଭୋଗ ବା ବିଳାସିତା ପାଲଟିଯାଏ ଏବଂ କୌଣସି ଜୀବର ଜୀବନ ନେଇ ନିଜର ସ୍ୱାଦ ମେଣ୍ଟାଇବା ନିଶ୍ଚିତ ଭାବେ ଅଧର୍ମ ଅଟେ। ଆଜିକାଲି ଅନେକ ଲୋକ କହନ୍ତି, ଶରୀରର ଶକ୍ତି ପାଇଁ ମାଂସ ଜରୁରୀ। କିନ୍ତୁ ଆଜିର ବିଜ୍ଞାନ ଏବଂ ଆମର ଆୟୁର୍ବେଦ ଏହା ପ୍ରମାଣ କରିଛି ଯେ ଆମ ପାଖରେ କ୍ଷୀର, ଦହି, ଘିଅ, ଶୁଖିଲା ଫଳ, ଡାଲି ଓ ପୁଷ୍ଟିସାରଯୁକ୍ତ ଅନେକ ଶାକାହାରୀ ବିକଳ୍ପ ଅଛି, ଯାହା ଶରୀରକୁ ସମ୍ପୂର୍ଣ୍ଣ ସୁସ୍ଥ ଓ ଶକ୍ତିଶାଳୀ ରଖିପାରେ। ଅଣ୍ଡା ଶାକାହାର ନା ମାଂସାହାର? ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ସ୍ପଷ୍ଟ କରିବା ଜରୁରୀ ଯେ ଅଣ୍ଡା ସେବନ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଶାସ୍ତ୍ର ଓ ପ୍ରକୃତି ଅନୁସାରେ ମାଂସାହାରୀ ହିଁ ଧରାଯାଏ। କାରଣ ଅଣ୍ଡା କୌଣସି ବୃକ୍ଷରୁ ମିଳେ ନାହିଁ, ତାହା ମଧ୍ୟ ଏକ ଜୀବନ ସମ୍ଭାବନା ସହିତ ଜଡ଼ିତ। ତେଣୁ ମୁଁ ମାଂସ ଖାଏ ନାହିଁ, କେବଳ ଅଣ୍ଡା ଖାଏ କହିବା ଦ୍ୱାରା ନୈତିକ ସ୍ତରରେ କୌଣସି ବଡ଼ ପାର୍ଥକ୍ୟ ଆସେ ନାହିଁ। ଏହି କାହାଣୀ ଆପଣଙ୍କୁ ଏହା କହୁନାହିଁ ଯେ ମାଂସ ଖାଉଥିବା ଲୋକ ପାପୀ ଏବଂ ନ ଖାଉଥିବା ଲୋକ ପୁଣ୍ୟାତ୍ମା। ଏହା କେବଳ ଏତିକି ଶିଖାଏ ଯେ ପ୍ରତ୍ୟେକ କର୍ମର ଭାର ତା ପଛରେ ଥିବା ଆମର ଉଦ୍ଦେଶ୍ୟ ଏବଂ ଆମର ପରିସ୍ଥିତି ଉପରେ ହିଁ ନିର୍ଭର କରେ। ତେବେ ଏବେ ପ୍ରଶ୍ନ ଆପଣଙ୍କ ପାଇଁ, ଆପଣଙ୍କ ମତରେ ମାଂସ ସେବନ କରିବା ପାପ ନା ପୁଣ୍ୟ? ଆପଣଙ୍କ ମୂଲ୍ୟବାନ ମତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ପ୍ରେରଣାଦାୟୀ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ ଏବଂ ଧନ୍ୟବାଦ।